କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର ବୋଧପୁର, ସୋମପୁର ଓ ଅରିଲ ପଞ୍ଚାୟତରେ ଆୟୋଜିତ ଏହି ସଚେତନତା ଶିବିରରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବୋଧପୁର ସରପଞ୍ଚ ପ୍ରଶାନ୍ତ ବେହେରାଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଏବିଡିଓ ଝାଡ଼େଶ୍ୱର ଦାସ, ଡାକ୍ତର ସୁଭାଶିଷ ଶତପଥୀ, ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ବିଜେଡ଼ି ନେତା ବିଭୂତି ଭୂଷଣ ପରିଡ଼ା, ପର୍ଯ୍ୟବେକ୍ଷକ ସୁଧାଂଶୁ ପାତ୍ର, ଶରତ ରାୟ, ଯୁବ ବିଜେଡ଼ି ନେତା ହିମାଂଶୁ ଦାସ, ସମିତି ସଭ୍ୟ ଓ ବିଜେଡ଼ି ଜିଲ୍ଲା ଉପସଭାପତି ସମର ବେହେରା ପ୍ରମୁଖ ଯୋଗଦେଇ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇ ଲୋକଙ୍କୁ ସଚେତନତା କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ସୁଶେଖର ପାତ୍ର, ପର୍ଯ୍ୟବେକ୍ଷକ।
କେମିତି ବର୍ତ୍ତମାନ ନିର୍ବାଚନ?
ବହୁତ ଜନସମାଗମ ଅଛି। ଆଗକୁ ମଧ୍ୟ ମାନେ ବିଜେଡ଼ି ସରକାର ଗ୍ରହଣ କରିବ, ସାରା ଓଡ଼ିଶା ବି କରିବ ବିଜେଡ଼ି ସରକାର।
କଟକ ସଦର କେମିତି?
ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ଅଛି ଆସ୍ଥା ଏବଂ ମାନ୍ୟବର ବିଧାୟକଙ୍କ ପ୍ରତି ବହୁତ ଆସ୍ଥା ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମାନେ ଉପଲବ୍ଧ କରୁଛନ୍ତି। ମାନେ ଆମର କାଳିଆ ଯୋଜନା, ଲକ୍ଷ୍ମୀ ବସ୍ ଆଉ ସ୍ୱାସ୍ଥ୍ୟ ବିଏସ୍କେୱାଇ କାର୍ଡ଼, ସବୁ ଯୋଜନା ସମସ୍ତଙ୍କ ପାଇଁ କରୁଛନ୍ତି। ଏବଂ ଏ ବର୍ଷ ଏଇଥରକ ମାନେ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚିଫ୍ ମିନିଷ୍ଟର ହେବେ। ବିଧାୟକ ମାନ୍ୟବର ଚନ୍ଦ୍ରସାରଥୀ ବେହେରା ମଧ୍ୟ ବିଧାୟକ ହେବେ କଟକ ସଦରରୁ।
ପରେ ବିଧାୟକ ବିଭିନ୍ନ ଷ୍ଟଲ ପରିଦର୍ଶନ କରିବା ସହ ସାଧାରଣ ଲୋକଙ୍କ ଅଭାବ ଅସୁବିଧା ପଚାରି ବୁଝିଥିଲେ। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ, ଏମ୍ବିକେ, ସିଆର୍ପି, ଇସି ମେମ୍ବର ଓ ପଞ୍ଚାୟତ ମହିଳା ମହାସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପରେ ବୋଧପୁର ପଞ୍ଚାୟତ ବିଜେଡ଼ି ମହିଳା ସଂଗଠନ ପକ୍ଷରୁ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
କେମିତି ଲୋକଙ୍କର କେତେ ନବୀନ ବାବୁଙ୍କ ପ୍ରତି, ବିଜେଡ଼ି ପ୍ରତି, ସରକାରଙ୍କର ଯୋଜନା ଉପରେ କେତେ ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି?
ଯଥେଷ୍ଟ ଭାବେ ପ୍ରତ୍ୟେକ ଜାଗାରେ ଓଡ଼ିଶାର କୋଣ ଅନୁକୋଣ, ମୁଁ ଖାଲି କଟକ ସଦର କହିବିନି, ଓଡ଼ିଶାର କୋଣ ଅନୁକୋଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଗୋଟେ ରୂପାନ୍ତରିତ ଓଡ଼ିଶା ଗଠନ କରିବାରେ ଲାଗିଛନ୍ତି ଏବଂ ଅନେକ କ୍ଷେତ୍ରରେ ରୂପାନ୍ତରୀକରଣ ମଧ୍ୟ ଲୋକ ଦେଖୁଛନ୍ତି। 5T ସ୍କୁଲଠୁ କଲେଜଠୁ ଆରମ୍ଭ କରି ରାସ୍ତାଘାଟ, ମଠ ମନ୍ଦିର ଯେଉଁଭଳି ଭାବେ ରୂପାନ୍ତରୀକରଣ ଚାଲିଛି, ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି। ସେଥିରେ ଅନେକ ଯୋଜନା ମଧ୍ୟ, ଲୋକହିତକର ଯୋଜନାରେ ମଧ୍ୟ ଲୋକମାନେ ଖୁସି ଅଛନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକମାନଙ୍କର ପ୍ରଥମ ପସନ୍ଦ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗକୁ ନିର୍ବାଚନ?
ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ତେବେ ପୂର୍ବତନ ସରପଞ୍ଚ ନିର୍ମଳ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବସନ୍ତ ରଥଙ୍କ ରିପୋର୍ଟ, ଏନ୍ ମିଡ଼ିଆ।